ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ଜିଲ୍ଲା କଂଗ୍ରେସର ମନ୍ତବ୍ୟ ଅନୁଯାୟୀ ଓଡ଼ିଶାରେ ନାରୀଙ୍କ ସୁରକ୍ଷା ନିମ୍ନଗାମୀ ଓ ବିଧାୟକଙ୍କ ସୁରକ୍ଷା ଅନ୍ଧକାରମୟ। ଏଣୁ ମାର୍ଚ୍ଚ 27ରେ ବିଧାନସଭା ଘେରାଉ। ରାଉରକେଲା ସେକ୍ଟର 21 ସ୍ଥିତ କଂଗ୍ରେସ ଭବନରେ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀଯୁକ୍ତ ରବି ରାୟ ତାଙ୍କ ବକ୍ତବ୍ୟରେ କହିଲେ, ଓଡ଼ିଶାରେ ବିଜେପିର ଡବଲ ଇଞ୍ଜିନ୍ ସରକାରରେ ନାରୀ ସୁରକ୍ଷା ଅତ୍ୟନ୍ତ ନଗ୍ନ ପରିସ୍ଥିତିରେ ପହଞ୍ଚିଛି। ବିଧାନସଭାରେ କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କୁ ଯେଉଁଭଳି ତିରସ୍କାର କରାଗଲା, ତାହା ବିଜେପି ସଂସ୍କାର କେତେ ନଗ୍ନ ତାହା ସାରା ଭାରତର ଜନତା ଦେଖିଛନ୍ତି। ବିଜେଡିର 24 ବର୍ଷ ଶାସନ କାଳରେ ଏଭଳି ଗୁଣ୍ଡାଗିରି ଦେଖାଯାଇ ନଥିଲା। ଖୋଦ୍ ବିଜେପି ଶାସିତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସ୍ୱୟଂ ନିଜେ ସ୍ୱୀକାର କରିଛନ୍ତି କି 20,000 ନାରୀ ନିଖୋଜ ଅଛନ୍ତି ଓ ସେମାନଙ୍କ ମଧ୍ୟରୁ ମାତ୍ର 7,000 ନାରୀଙ୍କୁ ଉଦ୍ଧାର କରାଯାଇଛି ଏବଂ ବାକି ମହିଳାଙ୍କ ଖୋଜ ଖବର ନାହିଁ। ଏଣୁ ଏହି ପରିପ୍ରେକ୍ଷୀରେ କଂଗ୍ରେସ ଓଡ଼ିଶା ନାରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଆସନ୍ତା 27 ତାରିଖ ଦିନ ସାରା ଓଡ଼ିଶାର କଂଗ୍ରେସ କର୍ମୀ ବିଧାନସଭାକୁ ଘେରାଉ କରିବେ ବୋଲି ସୂଚନା ମିଳିଛି। ପିସିସିର ପର୍ଯ୍ୟବେକ୍ଷକ ଗଣଙ୍କ ମଧ୍ୟରେ ଶ୍ରୀଯୁକ୍ତ ରାଜୁ ଷଡ଼ଙ୍ଗୀ ଏବଂ ରବି ନାରାୟଣ ପଣ୍ଡା ଯୋଗଦେବା ସହ ଏହି ସାମ୍ବାଦିକ ସମ୍ମିଳନୀରେ ଦେବ ପ୍ରତାପ ବିହାରୀ, ରଶ୍ମି ପାଢ଼ୀ, ସବୀର ହୁସେନ, ସରୋଜ ଲେଙ୍କା, ଗଣେଶ ପ୍ରଧାନ, ଆଶିଷ ମହାନ୍ତି ଓ ଗୋପାଳ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ଡକାଇଥିଲା, କୋଉ ଉଦ୍ଦେଶ୍ୟ ନେଇ?
ଦେଖନ୍ତୁ, ରବିରା ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଆଜି ଯୋଉ ସାମ୍ବାଦିକ ରଖାହେଇଛି, ଆମର 27 ତାରିଖ ଭୁବନେଶ୍ୱର ଘେରାଉ ଅଛି ନାରୀ ଯାତନା ଉପରେ। ମଧ୍ୟ ରାଉରକେଲାରେ ହେଇସାରିଛି। ଏବେ ଆମେ ରାଉରକେଲାରୁ ଅଧିକ ଅଧିକ ସଂଖ୍ୟାରେ ଯାଇକି ଏ ଘେରାଉରେ ସାମିଲ ହବୁ। ଆମ PCC president Bhakta Charan Das ji, AICC in charge Lalu Kumar G ଙ୍କର ନିର୍ଦ୍ଦେଶ କ୍ରମେ ଆମେ ରାଉରକେଲାରୁ ଗସ୍ତ କରିବୁ ଭୁବନେଶ୍ୱର ଘେରାଉ। କାହିଁକି ଯୋଉ ପ୍ରକାର ନାରୀ ଯାତନା ହେଲାଣି, ଆମେ ବାଧ୍ୟ ଅଛି ରାଜରାସ୍ତାରେ ଆସିବା ପାଇଁ। ନାରୀଙ୍କର ସୁରକ୍ଷା ନାହିଁ, ନାରୀଙ୍କର ଗ୍ୟାରେଣ୍ଟି ନାହିଁ। ଆମେ ସରକାର ଠାରୁ ମା ଭଉଣୀର ଗ୍ୟାରେଣ୍ଟି ଚାହୁଁଛୁ। କାହିଁକି ଯୋଉ ପ୍ରକାର 9 ମାସ ଭିତରେ 1600 ଉର୍ଦ୍ଧ୍ୱ କେସ୍ ହେଇଛି, 54 କେସେସ୍ ଆପଣଙ୍କର ତାଙ୍କ ଉପରେ ଅତ୍ୟାଚାର ହେଇଛି, ରେପ୍ ହେଇଛି। ତ ଏଇ ଜିନିଷ ଛୋଟ ଛୋଟ ଛୁଆମାନେ ଗର୍ଭବତୀ ହେଇଛନ୍ତି ସ୍କୁଲରେ, ଛୋଟ ଛୋଟ ଛୁଆମାନେ ଏକ୍ଜାମରେ ମାନେ ଛୁଆ ଜନ୍ମ ଦେଇଛନ୍ତି। ଏଇ ହଉଛି ସରକାରଙ୍କର ନାରୀ ପ୍ରତି ନୀତି। ସେ ଯେତେ ପର୍ଯ୍ୟନ୍ତ ନାରୀଙ୍କର ଗ୍ୟାରେଣ୍ଟି ନ ଦେବେ, କଂଗ୍ରେସ ଦଳ ରାଜରାସ୍ତାରେ ରହିବ ଆଉ ତାଙ୍କୁ କଥା ଆମେ ଲୋକ ମାନେ ସମାଜ ଭିତରେ ଆଣିବା ପାଇଁ ବାଧ୍ୟ ଅଛୁ। ଆଉ ନାରୀଙ୍କର ଗ୍ୟାରେଣ୍ଟି ଆଉ ସୁରକ୍ଷା ପାଇଁ କଂଗ୍ରେସ ପ୍ରତିବଦ୍ଧ ଅଛି।
ଆଜ୍ଞା, 20,000 ନାରୀ ନିଖୋଜ ଅଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ମନ୍ତବ୍ୟ ଦେଇଛନ୍ତି। ସେଥିରୁ 7,000 ନାରୀ ଠାବ କରାଯାଇଛି। ଏଇ ପ୍ରଶ୍ନଟାକୁ ଉଠେଇବ କି ସେଠି?
ନିଶ୍ଚିତ ଭାବରେ। ଶୁଣନ୍ତୁ, ଯୋଉ ପ୍ରକାର ଓଡ଼ିଶାରେ ଯୋଉ ପ୍ରକାର କାର୍ଯ୍ୟ ନାହିଁ, ଚାକିରି ନାହିଁ, ନିଶ୍ଚିତ ଭାବରେ ଲୋକ ପଲାୟନ କରିବେ। ଆଉ ସେଇଟା ଦାୟିତ୍ୱ ହେଉଛି ସରକାରଙ୍କର, କି ପ୍ରକାର ଲୋକ ଆମ କି ପ୍ରକାର ସୁରକ୍ଷିତ ରହିବେ, ପଲାୟନ କରିବେ ନାହିଁ, ତାଙ୍କୁ କିଡନାପ କରିବେ ନାହିଁ। ଏ ସରକାରଙ୍କର ନୀତି ରହିବା ଦରକାର, ଯୋଉଟାକି ସେ ପ୍ରଚୁର ମାତ୍ରାରେ ଫେଲ୍ ଅଛନ୍ତି। କାହିଁକି ମଧ୍ୟ ଏବେ ଜଣାପଡ଼ିଛି IAS officer, OAS ଅଫିସରର ଭାରି କମି ଅଛି। ଏ ରିକ୍ତ ସ୍ଥାନ ଏବେ ଆପଣଙ୍କର ହେଇପାରେ ନାହିଁ।
ସଭାଗୃହରେ ଜଣେ ଆପଣଙ୍କର ସିନିୟର ଲିଡର ଇଏ ତାରା ବାହିନୀପତିଙ୍କୁ ଗାଳି ଗୁଲଜ ମାଡ଼ ହେଲା, ୟାକୁ କେମିତି କଂଗ୍ରେସ ଦେଖୁଛି?
ନିଶ୍ଚିତ ଭାବରେ ସେ ତାଙ୍କର ଯୋଉ ଖୁଲାସା ଏବେ ଲୋକଙ୍କ ପାଖରେ ହଉଛି, ନିଶ୍ଚିତ ଭାବରେ ସବୁ ଲୋକ ଭୟଭୀତ ଅଛନ୍ତି। ଯେତେବେଳେ ଆସେମ୍ବଲିରେ ଏଇ କଥା ଗଲା, ସେମାନେ ନିଶ୍ଚିତ ଭାବରେ ଆମ ସିନିୟର୍ସ MLA ତାରାବାହିନୀ ସାଙ୍ଗରେ ମାରପିଟ କଲେ, ସସ୍ପେଣ୍ଡ କଲେ। ନିଜ ଭୁଲକୁ ସେ ଛୁପେଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସେଇଟା ଛୁପି ପାରିବନି। ଆପଣ ଜରିଆରେ ଆମେ ଏଇଟା ଲୋକଙ୍କ ପାଖରେ ଆଣିବୁ।
ରାଉରକେଲାରୁ ଶ୍ରୀ ନବୀନ କୁମାର ପ୍ରଧାନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।